ବର୍ତ୍ତମାନର ଏକ ସମ୍ବେଦନଶୀଳ ଖବର ଆସି ପହଞ୍ଚିଛି। ବାଙ୍ଗାଲୋରରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ବାଙ୍ଗାଲୋରରେ କାମ କରୁଥିବା ସମୟରେ ମେସିନ୍ରେ ଗୁଡ଼େଇ ହୋଇ ଓଡ଼ିଆ ଯୁବକଙ୍କ ମୃତ୍ୟୁ ଘଟିଛି। ଏପଟେ ପୁଅର ମୃତ୍ୟୁ ଖବର ଶୁଣି ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପୁଅର ମୃତ୍ୟୁ ଦେହ ଶୀଘ୍ର ଗାଁକୁ ପଠାଇବାକୁ ପରିବାର ଲୋକେ ଦାବି କରିଛନ୍ତି। ମୃତ ଯୁବକ ବାସୁଦେବପୁର ପୌରପାଳିକା ବାଲି କଲୋନୀର ପୂର୍ଣ୍ଣଚନ୍ଦ୍ର ବାଗଙ୍କ ପୁଅ ମଙ୍ଗୁଳିଆ ବାଗ ବୋଲି ଜଣାପଡ଼ିଛି। ସେ ଦୀର୍ଘ ବର୍ଷ ଧରି ବାଙ୍ଗାଲୁରୁରେ ଏକ ମଶାରୀ କମ୍ପାନୀରେ ସ୍ୱାମୀ ସ୍ତ୍ରୀ ଉଭୟ କାମ କରୁଥିଲେ। ଗତ କିଛି ଦିନ ତଳେ ଗାଁକୁ ଆସି ସପ୍ତାହ ତଳେ ବାଙ୍ଗାଲୋରକୁ ଫେରି କାମରେ ଯୋଗ ଦେଇଥିଲେ। ଗତକାଲି କାମ କରୁଥିବା ସମୟରେ ମେସିନ୍ରେ ଗୁଡ଼େଇ ହୋଇଯାଇଥିଲେ। ଅନ୍ୟ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ତୁରନ୍ତ କମ୍ପାନୀ କର୍ତ୍ତୃପକ୍ଷ ପୁଅର ମୃତଦେହ ଗାଁକୁ ପଠାଇବାକୁ ଦାବି କରିଛନ୍ତି।
ଯାଇଥିଲା, ସେଇଠି କାମ କରୁଥିଲା ମସୁରୀ ପ୍ୟାକେଟର, ଆଉ ତାକୁ ମେସିନ୍ ଟାଣି ନେଇଛି। ଆମେ କେହି ନାହୁଁ। ଆମ ତା ସାଙ୍ଗ ଲୋକ ସମିଆରେ ଥିଲେ, ସେଇମାନେ ଫୋନ କଲେ। ଆମେ ବେଦଳ ପୁଞ୍ଜା ଆମ ପୁଅକୁ ଦେଖିନୁ। ଗଭର୍ଣ୍ଣମେଣ୍ଟ ତମକୁ ସରକାର ସାହାଯ୍ୟ କର ମତେ, ମୋ ଛୁଆକୁ ଆଣିକି ମୋ ପାଖରେ ରଖ ବାବା। ଆମେ ଗରିବ ଲୋକ, ଯାଇପାରୁନୁ। ଆମ ବାବାକୁ ଆଣିକି ଆମ ପାଖରେ ଛାଡ଼ ବାବା, ଆମ ପାଖରେ ଛାଡ଼।
ଆମେ ହେଲେ ଗରିବ ଲୋକ, ଖଟିଖିଆ ଲୋକ। ମୁଁ ଲେବର କାମ କରେ ବାସୁଦେବପୁର ମା ମଙ୍ଗଳା ଶ୍ରମିକ ସଂଗଠନ। ମୋ ପୁତୁରା ସେ ବେଙ୍ଗଲୋର କାମ କରୁଥିଲା, ଆସିଥିଲା 20-22 ଦିନ ରହିକି ଆସନ୍ତା ଶନିବାର ଦିନ ଯାଇଥିଲା। ଆଉ ଇଏ ଶୁକ୍ରବାର ଦିନ ଯିଏ ତାର ମିଶିଲ କାମ କରୁଥିଲା, 12ଟା 1 ବେଳେ, 11ଟା ବେଳେ ତା ମା ସାଙ୍ଗରେ କଥାବାର୍ତ୍ତା କଲା। ଆଉ ଆମେ ଖିଆପିଆ କଲାବେଳେ 12ଟାରୁ 1 ଭିତରେ ଖବର ଆସିଲା ଯେ ଏରକମ ଯେ ନାତି ହବ। ସେ ନାତି ତା ମାଆକୁ ଡାକିକି କହିଲା ଯେ ଏରକମ ଘଟଣା, ଆଉ ବାପା କ'ଣ ପଡ଼ିଯାଇଛି, କାନରୁ ପାଟିରୁ ରକ୍ତ ବାହାରୁଛି। ଆଉ ସେ କହିବାରୁ ତା ମା ଆସିଲା। ଆସିବା ପରେ ସେ ନାତି ଫେରେ ଆମ କତିକି ଫୋନ୍ କଲା। ଫୋନ୍ କଲା ପରେ ଦେଖିଲା ଯେ ଏରକମ ମିସିଲ ମାଡ଼ ହେଇକି ପଡ଼ିଛି ତଳେ। ତାଙ୍କର ଷ୍ଟାଫ୍ ସବୁ ସେ ଧରିକି ଧରିକି ଯେଉଁ ଶୋଇଥିଲେ, ଆମେ ଫଟୋ ଦେଖିଲୁ। ଆଉ ତାପରେ ଆମ ଛୁଆଟା ଚାଲିଯାଇଛି ସେଠି। ବର୍ତ୍ତମାନ ପାଇଁ ଆମର ତ ଗରିବ ଲୋକ, ଆମେ ଆଉ କୌଣସି କିଛି ଉପାୟ ନ ପାଇ ଆମେ ଆଉ MLA କତିକି ଗଲୁ। MLA ଆମ କତିରେ ଇଏ କଲେ, ଯେଉଁ ଆର ଥାନାକୁ ଯେଉଁଠି ପିଲା ଅଛି ସେଇଠିକି କ'ଣ ତାଙ୍କର କଲେ, ହ୍ୱାଟ୍ସଆପ୍ ନା କ'ଣ କଲେ। ଆମେ ଚାହୁଁଛୁ ଯେ ଆମ ପିଲାଟା ଜୀବିତ ଥାଉ ମୃତ ଥାଉ, ଆମ ପାଖରେ ଆସି ପହଞ୍ଚୁ। ଆମେ ସରକାର ପାଖରେ ଏତିକି ନିବେଦନ କରୁଛୁ ଯେ ଆମ ପିଲାଟା ଆମ ପାଖରେ ଆସି।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।